ଆଜି ଜିଲ୍ଲା ଦଳିତ ଯୁବ ମୂଳବାସୀ ସଂଗଠନ ପକ୍ଷରୁ ଏକ ସିନେମାରେ ପ୍ରୟୋଗ ହୋଇଥିବା ଶବ୍ଦକୁ ବିରୋଧ କରି ବଲାଙ୍ଗିର ଟାଉନ ଥାନାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଜିଲ୍ଲା ଦଳିତ ଯୁବ ମୂଳବାସୀ ସଂଗଠନର ରମାକାନ୍ତ ରାବଣଙ୍କ କହିବା ଅନୁସାରେ, ପ୍ରିୟା ତୁ ମୋ ସିଏ ସିନେମାରେ ଅଭିନେତ୍ରୀ ହରିଜନ ଶବ୍ଦ ପ୍ରୟୋଗ କରିଛନ୍ତି, ଏହାକୁ ବିରୋଧ କରାଯାଉଛି। ସେ ଆହୁରି କହିଛନ୍ତି ଯେ ଦେଶର ସୁପ୍ରିମକୋର୍ଟ ମଧ୍ୟ ଏହି ଶବ୍ଦ ପ୍ରୟୋଗ ଉପରେ ପ୍ରତିବନ୍ଧକ ଲଗାଇଥିବା ବେଳେ ସିନେମାର ଅଭିନେତ୍ରୀ ଏହି ଶବ୍ଦ ପ୍ରୟୋଗ କରି ଅଗଣିତ ଦଳିତମାନଙ୍କୁ ଅପମାନିତ କରିଛନ୍ତି।
ମୋ ନାଁ ହେଉଛି ରମାକାନ୍ତ ରାବଣ। ମୁଁ ଏ ଜିଲ୍ଲା ଦଳିତ ଯୁବା ମାନେ ମୂଲ୍ୟବାସୀ ସଂଗଠନରୁ ବିଲଙ୍ଗ କରୁଛେଁ।
ଆଜି କାଁ ଥିଲା ଏଇ ଟାଉନ ଥାନା ଆଇଛନ୍, କାଣା ଅଭିଯୋଗ ନେଇକିରି?
ହଁ, ଆଜି ଯେନ୍ଟାକି ଆମର ଗୋଟେ ଫିଲ୍ମଟେ ପ୍ରିୟା ତୁ ମୋ ସିଏ, ସେ ସିନେମାରେ ଆମର ମାନେ ଯେନ୍ଟାକି ଅସାମ୍ବିଧାନିକ ଭାଷା, ଯେନ୍ଟାକି ମାନେ ସେନର ଯିଏକି ହିରୋଇନ୍, ଯେ ଆକ୍ଟ୍ରେସ୍ ଅଛନ୍, ସେ ୟୁଜ୍ କରିଛନ୍ ଯେନ୍ଟାକି ହରିଜନ ଶବ୍ଦ ୟୁଜ୍ କରିଛନ୍, ଯେନ୍ଟାକି ମାନନୀୟ ସୁପ୍ରିମକୋର୍ଟ ବି ସେଟାକେ ମାନେ ବ୍ୟାନ୍ କରିଛନ୍, ଯେଟା ହଉଛେ ମାନେ ଅସାମ୍ବିଧାନିକ ଶବ୍ଦ। ଏମାନଙ୍କର ଅସଲି ନାଁ ହଉଛେ ମାନେ ଅନୁସୂଚିତ ଜାତି ବୋଲିକରି, ତ ସେଟାକେ ସେ ମାନେ ୟୁଜ୍ କରିଛନ୍। ସେଥିଲାଗି ଆମେ ତାର ବିରୋଧରେ ଏଇଠାନେ ଥାନାକେ ଆମେ ଲିଖିତ ଅଭିଯୋଗ ଦେବା ଲାଗି ଆସିଛୁ।
Hello, this is Nikki Sharma, an alumni of CNC. Today I am here to share that CNC is not only best at its academics but also in extracurriculum. Talking about my experience, when I came into this college, I had stage fear, but today I am representing myself in district and state level debate competition. This is the confidence and the skill that CNC had brought into me, and it's all possible because of its curriculum, competition and events that it conducts, the opportunities that it brought into me, and most importantly, the support of my teachers. Overall experience was pretty great. Thank you.